ଯାତ୍ରା ହାସ୍ୟ ଅଭିନେତା ପ୍ରତାପ ମହାନ୍ତିଙ୍କ ଉପରୁ ହଟିଲା କଟକଣା। ଖଳନାୟକ ସଞ୍ଜୟ ଭୋଳଙ୍କୁ ଓଡ଼ିଶା ମାଷ୍ଟର୍ସ ଆସୋସିଏସନ ଓମା ପାଖରେ କ୍ଷମା ମାଗିବାକୁ ପରାମର୍ଶ ଦିଆଯାଇଛି। ରାଜଧାନୀରେ ବସିଥିବା ଯାତ୍ରା ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ପ୍ରତାପ ଏବଂ ସଞ୍ଜୟ ଯୋଗ ଦେଇଥିବା ବେଳେ ବୈଠକକୁ ଆସିନଥିଲେ ହାସ୍ୟ ଅଭିନେତା ନରି ପଣ୍ଡା।
ପ୍ରତାପଙ୍କ ଉପରୁ ହଟିଲା ବ୍ୟାନ୍। ଯାତ୍ରା ହାସ୍ୟ ଅଭିନେତା ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ହଟାଇଛନ୍ତି ମାଲିକ ସଂଘ। ଆସନ୍ତା ଯାତ୍ରା ସିଜିନ୍ ପାଇଁ ତାଙ୍କ ଉପରେ ଲାଗିଥିଲା କଟକଣା। ଆଜି ଏ କଟକଣାକୁ ହଟାଇ ଦିଆଯାଇଛି। ଏଥିସହିତ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କୁ ଓଡ଼ିଶା ମାଷ୍ଟର ଆସୋସିଏସନ ଓମା ପାଖରେ କ୍ଷମା ମାଗିବାକୁ ପରାମର୍ଶ ଦିଆଯାଇଛି। ରାଜଧାନୀ ଖଣ୍ଡଗିରିରେ ବସିଥିବା ଯାତ୍ରା ମାଲିକ ସଂଘର ଜରୁରୀ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ବୈଠକକୁ କିନ୍ତୁ ଆସିନଥିଲେ ହାସ୍ୟ ଅଭିନେତା ନରି ପଣ୍ଡା। ପୂର୍ବରୁ ଶୁଣିବାକୁ ମିଳୁଥିଲା ନରି ପଣ୍ଡା ହାଜର ହୋଇ ତୁଳସୀ ଗଣନାଟ୍ୟରୁ ନେଇଥିବା ଅଗ୍ରିମ 10 ଲକ୍ଷ ଟଙ୍କା ଫେରାଇବେ। ତେବେ ସେ ଆସିନଥିଲେ। ଆଉ ତାଙ୍କ ଉପରେ ଲାଗିଥିବା କଟକଣା ସେମିତି ବଳବତ୍ତର ରହିଛି।
ମୋର ବ୍ୟାନ୍ ହଟିଗଲା, ସେଟା ମୋତେ ଭଲ ଲାଗୁଛି, କିନ୍ତୁ ମାଲିକ
ଯାହା ପାଇଁ ଆପଣ ମୁହଁ ଖୋଲିଥିଲେ ତା ହାତ ଆପଣ ଛାଡ଼ିଦେବେ?
ନା, ମୁଁ ଛାଡ଼ିନି ଅବଶ୍ୟ ତାକୁ। ସେ କେମିତି ଆସିବ, ପୁଣି କେମିତି ତା ଉପରୁ କେମିତି ବ୍ୟାନ୍ ହଟିବ, ସେ ବ୍ୟବସ୍ଥାଟା ଜାରି କରାଯିବ। ତେଣୁ କଳାକାର କର୍ମଚାରୀ ସଂଘ ପ୍ଲସ୍ ମାଲିକ ମହାସଂଘ, ଏ ଉଭୟ ଉଭୟଙ୍କ ପରିପୂରକ ଭିତରେ କାର୍ଯ୍ୟଟା ହେବ।
ମୁଁ ଏପଟ କିଏ ଡାକିଛନ୍ତି, ଖାଲି ମୋତେ ଫୋନ୍ କରି ପ୍ରେସିଡେଣ୍ଟ କହିଛନ୍ତି ଆସ, ମୁଁ ଆସିଛି।
ମାଲିକ ସଂଘର ପ୍ରେସିଡେଣ୍ଟ, ମାଲିକ ସଂଘ ପ୍ରେସିଡେଣ୍ଟ। ଆପଣ ନିଜ ମାଲିକଙ୍କ ସହିତ ଆସିଛନ୍ତି, ବର୍ତ୍ତମାନ ଦରବାର ପ୍ରଯୋଜକଙ୍କ ସହିତ ଆପଣ ମାନେ ଏଇଟା ଆପୋଷ ସମାଧାନ କରିବା ପାଇଁ ଆପଣ ଦରବାର ପ୍ରଯୋଜକ ଚେଷ୍ଟା
ଆଜ୍ଞା। କ'ଣ ହେଇଛି ତା ଭିତରେ ଗଲେ ଜଣାପଡ଼ିବ ଆଉ।
କୋଣାର୍କ, ସିଂହବାହିନୀ, ତୁଳସୀ, ରାଜନନ୍ଦିନୀ, ଯାଜ୍ଞସେନୀ, ଧଉଳି, ବିଶ୍ୱ ଦରବାର ଇତ୍ୟାଦି ଗଣନାଟ୍ୟର ମାଲିକମାନେ ବୈଠକରେ ଯୋଗ ଦେଇଥିଲେ। ରାଜଧାନୀ ଅପେରା ପାର୍ଟି ମାଲିକ କିନ୍ତୁ ବୈଠକକୁ ଆସିନଥିଲେ। ଦିନ 12ଟାରୁ ଅପରାହ୍ନ 5ଟା ଯାଏ ଚାଲିଥିଲା ମାରାଥନ ଆଲୋଚନା। ବୈଠକକୁ ଆସିଥିଲେ ଅଭିନେତା ସଞ୍ଜୟ ଭୋଳ ଆଉ ପ୍ରତାପ ମହାନ୍ତି। ଆଲୋଚନା ପରେ ପ୍ରତାପଙ୍କ ଉପରୁ ବ୍ୟାନ୍ ହଟାଇଥିଲେ ମାଲିକ ସଂଘ। ଆଉ ସଞ୍ଜୟ ଭୋଳଙ୍କୁ ଓମା ପାଖରେ କ୍ଷମା ମାଗିବାକୁ ପରାମର୍ଶ ଦେଇଛନ୍ତି।
ସଞ୍ଜୟ ଭୋଳ ମାଲିକ ସଂଘ ସହିତ କିଛି ତାଙ୍କର ଡିସ୍ପ୍ୟୁଟ୍ ନଥିଲା।
ଆସିଥିଲେ।
ସେ ଆକ୍ଚୁଆଲି ଓମା ସହିତ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଓମାବାଲାଙ୍କ ସହିତ ଆମେ ବି କଥା ହେଲୁ, ତାଙ୍କୁ ବି କୁହାଗଲା ଯେ ଗୁରୁମାନଙ୍କୁ ମାନିବା ଦରକାର। ତାଙ୍କୁ ବି ପରାମର୍ଶ ଦେଲୁ ଯେ ଯାଇକି ଗୁରୁଙ୍କ ପାଖରେ ପହଞ୍ଚନ୍ତୁ, ଗୁରୁଙ୍କ ପାଖରେ ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ, କାହିଁକିନା ଗୁରୁ ହେଉଛନ୍ତି ସବୁ। ଗୁରୁଙ୍କୁ ଅବମାନନା କଲେ ଭଲ ହେବନି।
ଚୂଡ଼ାନ୍ତ ନିଷ୍ପତ୍ତି ତ ବାଇ ଫୋନ୍ରେ ନିଆହେବନି। ଏବେ ଲିଖିତ ଲେଖା ହେଇଛି, ସଞ୍ଜୟ ଭୋଳଙ୍କ ପାଖରୁ ଲିଖିତ ଲେଖା ଦେଖାଗଲା। ଆର 2 ଦିନ, 2ରୁ 3 ଦିନ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେ କନଫିଡେନ୍ସିଆଲ ଅଛି, ସେ 2 ଦିନ ପରେ ଆପଣ ଜାଣିପାରିବେ। ନାଇଁ, ଚୂଡ଼ାନ୍ତ ନିଷ୍ପତ୍ତି କିଛି ନିଆଯାଇନି।
ଆଉ ମାତ୍ର 5 ଦିନ ପରେ ଏ ବର୍ଷର ଯାତ୍ରା ଋତୁ ଶେଷ ହୋଇଯିବ। ତେବେ ଏଯାଏଁ କଳାକାର ଓ ମାଲିକ ସଂଘର ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ଆଉ ଆଜି ପ୍ରତାପ ମହାନ୍ତିଙ୍କ ଉପରେ ବ୍ୟାନ୍ ହଟିଥିଲେ ବି ନରି ପଣ୍ଡାଙ୍କ ବ୍ୟାନ୍ ଏବେ ବି ଝୁଲୁଛି। ଆଉ ସଞ୍ଜୟ ଭୋଳଙ୍କ ବିବାଦର ବଲ୍କୁ ମାଲିକ ସଂଘ ଓମା କୋର୍ଟକୁ ପଠାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।